ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଚାଲ ଚାଲ।
Good morning, good morning, good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ଦିନ, ଖୁସିର ଦିନ। ସମସ୍ତଙ୍କ ମୁହଁରେ ହସ ଅଛି, ଜାଣିପାରୁଥିବେ ଆଜି ହେଉଛି ବାହାଘର। ଆଉ ଗୁନଗୁନ ତ ଆମର ସୁନ୍ଦର ଭାବରେ ରେଡ଼ି ହେଇଛି। ଆଉ ଇଏ ହେଉଛି ମୋ ସାନ ଭାଇ। ମୁଁ କହିଥିଲି ଆଗରୁ ମୋ ଭାଇ ଜଣେ ଡକ୍ଟର ବୋଲି, ଭୁବନେଶ୍ୱରରେ ସମରେ ଅଛନ୍ତି। ତ ଇଏ ହେଉଛି ମୋ ସାନ ଭାଇ। ଆଉ ମୋ ଭାଉଜ ବି, ସିଏ ବି ଡକ୍ଟର, ସିଏ ବି ଆସିଛନ୍ତି। କାଲି ରାତିର ମେହେନ୍ଦି ଥିଲା। ମେହେନ୍ଦି ପ୍ରୋଗ୍ରାମ ଶେଷ କରିକି ଆମେ ସମସ୍ତେ ପଳେଇ ଆସିଥିଲୁ। ଛୋଟ ଛୁଆ ତ, ସେ ଟିକେ ଶାନ୍ତ ପରିବେଶରେ ଶୋଇବ, ସେଥିପାଇଁ ତାକୁ ନେଇ ଆସିଥିଲେ ଆମେ ସମସ୍ତେ। ତ ସେ ଭାଇ, ଭାଉଜ, ଛୁଆ ସମସ୍ତେ ପଳେଇ ଆସିଥିଲେ। ସେମାନେ ଆମ ଘରେ ରାତିଟା ଏଇଠି କଟେଇଥିଲେ। ଆଜି ସକାଳେ ହଳଦୀ ଅଛି ବାହାଘର ପାଇଁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ତ ଦେଖିପାରୁଥିବେ, ସେମାନେ ସମସ୍ତେ ରେଡ଼ି ହେଇଛନ୍ତି। ମୁଁ ରେଡ଼ି ହେଇନାହିଁ, କାହିଁକି ନା ଟିକେ ଲେଟ୍ରେ ଯିବି। ଆପଣମାନେ ତ ଜାଣିଥିବେ ମୋ ଘର କୁମକୁମ ଅଛି। କୁମକୁମ କାମ ଶେଷ ନ କରିକି ମୁଁ ସହଜେ ବାହାରିବିନି। ସେମାନେ ହଳଦୀ ପ୍ରୋଗ୍ରାମଟା ଆଟେଣ୍ଡ କରିବେ, ମୁଁ କିନ୍ତୁ କରିପାରିବିନି। ମୁଁ କି ମାନିଯାଏ ଯେ ମୋତେ ସୁବିଧା ନେଇକି, ମୋର ଯେମିତି ସୁବିଧା ହେବ ସେଇ ସୁବିଧା ନେଇକି ମୁଁ ବାହାରିବି। ମୁଁ ଟିକେ ଲେଟ୍ରେ ବାହାରୁଛି।
ପାରିବୁନି, ପାରିବୁନି ବାପା, ପାରିବୁନି। ପଡ଼ିଯିବ।
ବାସ୍, ଗାଡ଼ିରେ ଭାଇ, ଭାଉଜ ଆଉ ଭାଇର ଛୋଟ ପୁଅଟା, ଆଉ ତା ସାଙ୍ଗରେ ମୁଁ ଗୁନଗୁନକୁ ପଠେଇଦେଲି, କାହିଁକିନା ସିଏ ଟିକେ ଏନ୍ଜୟ କରିବ। ମୋ ପାଇଁ ସିଏ କାହିଁକି ମାନେ ଇଏ ହେବ, ଖୁସି ହେଇପାରିବନି। ତାକୁ ମୁଁ ଆଗେ ପଠେଇଦେଲି। ପଛରେ ମୁଁ, ଦିଦି ଆଉ ମୋ ପୁତୁରା ଆମେ ସବୁ ସାଙ୍ଗରେ ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଲୁ ଆମ୍ଭେମାନେ। କେତେଟା ହେଇଛି? 11:45। କୁମକୁମ ଛାଡ଼ିକି ଚାଲି ଯାଉଛୁ। 2 ଦିନ ହେଇଗଲା ଆଜି, 2 ଦିନ ହେଲା କୁମକୁମକୁ ଛାଡ଼ିକି ଯାଇଛୁ। କୁମକୁମ କଡ଼େଇ କଡ଼େଇ ମୋତେ ଦେଖୁଛି, ଆଉ ମୁଁ ବାହାରିଗଲା ପରେ ଖାଲି ମା ମା କରୁଛୁ ନା ରୂପାଲି? ମୁଁ ପଳେଇଗଲା ପରେ ଖାଲି ମା। ହେ ଛାପ ତାର ଇଏଟା କାହିଁ କଣ ଗାମୁଛାଟା ଦେନ। ମୁଁ ପଳେଇ ଏ ହି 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 ଏ ମା, ଏଇ ଆରମ୍ଭ ହେଲା। ଏଇ ଏଇ କରନି, ସେ ଯିବ ବୁଲୁ ବୁଲୁ ଯାବି, ବୁଲୁ ବୁଲୁ যাবে। চলো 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 চলো। ତ ଏଇ ଯେ ବର୍ତ୍ତମାନ ଆମ୍ଭେମାନେ ରେଡ଼ି ହେଇଗଲୁଣି। ଏପଟେ ଦିଦି ରେଡ଼ି ହେଇଛି, ଆଉ ଜଣେ ରେଡ଼ି ହେଇକି ଛିଡ଼ା ହେଇଛି। ଦେଖନ୍ତୁ, ଦେଖି ପଲଟୁ ପଲଟୁ, ଗାଡ଼ିଟା ଚଲା। ଘର ପୁରା ନିସ୍ତବ୍ଧ। କୁମକୁମ ଯିବ ବାହାରିଛି। ଚଲ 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 ଯାଇ, ଚଲ ଯାଇ। ମା ଗୋ, ମା ଗୋ, ଏଇ ଯେ ଉଠିଲାଣି। ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଯିବା ପୂର୍ବରୁ କୁମକୁମକୁ ଟିକେ ଖୋଇଦେଲି। ଟମାଟୋ ରାଇସ୍ କରିକି ରଖିଥିଲି, ଯେଉଁଟାକି ସିଏ ଭଲରେ ଖାଇପାରିବ। ମାନେ ଖାଲି ଥାଳିରେ ଧରିଦେଲେ ଖାଇଦେବ ଭାତ ଡାଲି। ରୂପାଲି ବି ତାକୁ ଖୋଇପାରେନି। ମୁଁ ଏଇଟା ତାକୁ କରିକି ରଖିଥିଲି, ଯଦି ଆଗେ ଆମେ ପଳେଇଯିବୁ, ଲେଟ୍ ହେବ, ଖୋଇପାରିବିନି, ତ ସେଇଟା ଭାବିକି କରିଥିଲି। କିନ୍ତୁ ଯେହେତୁ ଡ୍ରାଇଭର ଆସିନାହିଁ ଏତେ ପର୍ଯ୍ୟନ୍ତ, ତ ମୁଁ ଆଉ ଲେଟ୍ କରିକି କାହିଁ, ଛୁଆକୁ ମୋର ଖୋଇଦେଲି। ଜାଣିଛନ୍ତି ନା, ସିଏ ମାନେ ଚାହୁଁଛୁ ଏବେ ଯିବା ପାଇଁ, ମୋ ସାଙ୍ଗରେ କୁଆଡ଼େ ଯିବା ପାଇଁ ବାହାରୁଛି, ଭାରି ମନ କଷ୍ଟ ହୁଏ। କିନ୍ତୁ ଯିବା ପୂର୍ବରୁ ଯାଇ ଖୋଇଦେଲି, ମନଟା ଟିକେ ଶାନ୍ତି ହେଲା ଯେ ଦ୍ୱିପହର ଖାଇବାର ମୋ ଛୁଆକୁ ମୁଁ ଖୋଇଦେଇଛି। କ'ଣ କରିବା, ଅନେକ କିଛି ଭିତରେ ଅନ୍ୟମାନଙ୍କ ସାମ୍ନାରେ ଆମେ ବହୁତ କିଛି କଥାରେ, ମୁଁ ମୋ ନିଜ କଥା କହିବି, ହସେ, କିନ୍ତୁ ଆକ୍ଚୁଆଲି ମୋର ଅନ୍ତରରୁ ହସଟା ବାହାରେନି, କାହିଁକିନା କୁମକୁମକୁ ନେଇକି ଭାରି କଷ୍ଟ ହୁଏ ଯେ ଛୁଆ ଗୋଟେ ମୁଁ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ ପହଞ୍ଚିଗଲି ବାହାଘରେ, ମାନେ ଦିଦି ଘରେ ପହଞ୍ଚି ଯାଇଛି। ଆଉ ମୋ ଝିଆରୀକୁ ଦେଖନ୍ତୁ, ଏଇ ଯେ ମୋ ଝିଆରୀ କେତେ ସୁନ୍ଦର ସଜ ବି ହେଇଛି। ଆଉ ଏଇଠି ଟିକେ ପ୍ୟାଥେଟିକ୍ ସିନ୍ ଥିଲା, କାହିଁକି ନା ମା ଝିଅ ସାଙ୍ଗରେ ବସିକି ଖାଉଥିଲେ। ସମସ୍ତଙ୍କର ତ ଉପାସ ଯେ, ମାନେ ବାହାଘରରେ ମାନେ ଝିଆରୀର ଉପାସ, ତା ସାଙ୍ଗରେ ଦିଦିର ଉପାସ, ଆଉ ମା ଝିଅ ବହୁତ କାନ୍ଦୁଥିଲେ। ଆକ୍ଚୁଆଲି ଏଇସବୁ ପ୍ୟାଥେଟିକ୍ ସିନ୍ ଅନ୍ତର ନା ମାନେ ଯନ୍ତ୍ରଣା ହେଇଯାଏ। ମୁଁ ଏଇସବୁ ଜିନିଷ ଟିକେ ଟିକେ ରଖିଲି, କାହିଁକି ନା ବହୁତ ଦିନ ମା କେତେ କଷ୍ଟରେ ଝିଅକୁ ବଡ଼ କରିଥାଏ, କିନ୍ତୁ ସେଇ ସିଚୁଏସନ୍ରେ ସମସ୍ତେ ମାନେ ଯେତେବେଳେ ଝିଅ ବିଦା ହୁଏ, ଯେଦିନ ସେ ଖାଏ, ମୋତେ ମା ମନର ଭାରି ଯନ୍ତ୍ରଣା ହୁଏ ଯେ ଝିଅକୁ କେତେ କଷ୍ଟ କରିକି ବଡ଼ କରିକି ତାପରେ ବାହା ଦେବାଟା ଭାରି କଷ୍ଟଦାୟକ। କିନ୍ତୁ ସମସ୍ତେ ମା ମାନେ ଚାହାନ୍ତି ଝିଅମାନେ ଭଲରେ ଘର ବସଉ, ଭଲରେ ଘର କରୁ। ତ ଏଇ ଜିନିଷଟା ଭାରି କଷ୍ଟଦାୟକ, ସେଥିପାଇଁ ଟିକେ ଫାଷ୍ଟ ଟାଇମ୍ ରଖିଲି ଭିଡ଼ିଓରେ। ତ ଯେଉଁଟାକି ଫଳ ଖାଉଛନ୍ତି ସେମାନେ, ଉପାସ କରିଛନ୍ତି, ମାନେ ଉପାସ ରହିଛନ୍ତି, ଫଳ ଖାଇ ନେଉଛନ୍ତି। ତାପରେ ପୁଣି ଝିଅ ପୁଣି ପାର୍ଲରରେ ସଜ ହେବ। ଯେ ଆମ ବାହାଘରର ରସମ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ନାଣ୍ଡି ମୁଣ୍ଡି ଶ୍ରାଦ୍ଧ କହନ୍ତି। ତ ଯେଉଁଟାକି ବାପା ମା ସବୁ ବସନ୍ତି ପୂଜାରେ, ବାପା ସବୁ ପିଣ୍ଡ ଦେବେ, ଝିଅ ବସିଥିବ ସେଠି। ତ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଉଛି। ଆଉ ସେଇ ସମୟର ଭିଡ଼ିଓ ଆମର ଏସବୁ କେମିତି ବାହାଘରରେ ରସମ ଟିକେ ଟିକେ ମୁଁ ରଖିଲି ଆଜି।
ସେଠି ତ ଦେଖିଲେ, ମାନେ ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ହେଉଛି। ଆଉ ଏଠି ଝିଅ ଏଠି ଛିଡ଼ା ହେବ, ପିଢ଼ା ଉପରେ ଗୋଟେ ଶିଳ୍ପିତା ରହିଛି। ଆଉ ସେଠି ମାନେ 5 ଜଣ ହଉ କି 7 ଜଣ ହଉ, ସଧବା ଲୋକ ତାକୁ ହଳଦୀ ପାଣି ଛିଞ୍ଚିବେ। ଏଇସବୁ ରସମ ଆମର ଅଛି, ତ ଏଇଗୁଡ଼ା ବି ମୁଁ ରଖିଛି। ଏଇଟା ଥିଲା ସବୁଠାରୁ କଷ୍ଟର ସମୟ, ଯେଉଁଟାକି ଚାଉଳ ଟେକିବା ସମୟଟା। ଯେରକମ ମାନେ ଅଞ୍ଜୁଳାରେ ଚାଉଳ ଟେକିଦେବ ଝିଅ, ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଯିବ, ସେଥିପାଇଁ। ଆଉ ଏଇଟା ହେଉଛି ସବୁଠାରୁ ପ୍ୟାଥେଟିକ୍ ସିନ୍ ଥିଲା। ସମସ୍ତେ ସେଠି ଯେତିକି ଥିଲେ ସମସ୍ତେ କାନ୍ଦୁଥିଲେ। ତ ଭାରି କଷ୍ଟ ସମୟ, ମୁଁ ମାନେ କହିପାରୁନି, ମୋର ତ ଆଖିରୁ ପାଣି ଚାଲି ଆସିଛି। ଏଇଟା ସମସ୍ତେ ବସିକି ଦେଖନ୍ତି ଝିଅ କେମିତି ଭୁଜ ଟେକି ଦେଉଛି, ମାନେ ଇଏକୁ ଯେ ସେ ଆଉ ଗୋଟେ ଗୋତ୍ରକୁ ଚାଲିଯିବ, ସେଥିପାଇଁ ସେଇଟା ଦେଇକି ମାନେ ଯିବ, ବିଦାନ ନେବ। ଫାଷ୍ଟ ସବୁ ଏଇସବୁ ଥାଏ ସବୁ ନିୟମ ଗୁଡ଼ା। ତ ଏଇଗୁଡ଼ା ଆମର ସବୁ ନିୟମ ଅଛି, ଆପଣମାନଙ୍କର ଅଛି କି ନାହିଁ ମୁଁ ଜାଣେନି, କିନ୍ତୁ ଏଇଟା ଆମର ସେଇ ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ଟାଇମ୍ଟାରେ ଏଇଟା ଏମିତି କରାଯାଏ। ବର୍ତ୍ତମାନ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଯେମିତି ବାହାଘରେ ସବୁ ଷ୍ଟାର୍ଟର୍ ଖିଆଯାଏ, ସବୁ କିଛି ଆୟୋଜନ ହେଇଛି। ସମସ୍ତେ ଭିଡ଼, ପୁରା ଭିଡ଼, ସମସ୍ତେ ଲାଗି ପଡ଼ିଛନ୍ତି ଖାଇବା ପାଇଁ। ଆଉ ପ୍ରଥମରୁ ଟିକେ ଟିକେ ଖାଇବାର ମୁଁ ଯେତେଟା ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ପ୍ରଥମେ ଗୋଟେ ମିକ୍ସ ଚାଟ୍ ଥିଲା, ତ ଏଇଟା ମୁଁ ପ୍ରାୟ ଟେଷ୍ଟ କରିନାହିଁ। ଏଟା ବି ଗୋଟେ କ'ଣ ଚାଟ୍, ହଁ, ଏଇଟା ମଟରର ଚାଟ୍ ଗୋଟେ ଥିଲା, ଏଟା ବି ମୁଁ ଟେଷ୍ଟ କରିନାହିଁ। ଏଇଟା ଖାଇଛି, ମକା ଖାଇଛି, ମକା ଫ୍ରାଏଟା ଖାଇଛି, ସୁପ୍ ଖାଇଛି, ପନିର ଖାଇଛି, ଏପଟରେ ପନିର ମସଲା, ଆଉ ଏପଟେ କ'ଣ ଏଇଟା ଚାଉମିନ, ଚାଉମିନ ବି ଥିଲା। ସବୁ ବହୁତ କିଛି ଆଇଟମ୍ କରାହେଇଥିଲା। ଆଉ ଏପଟେ ଚାଉମିନ, ଏପଟର ଜିଲାପି, ଗରମ ଗରମ ଜିଲାପିଟା ବି ଖାଇଥିଲି। ତ ଅନେକ କିଛି ସବୁ ଆଇଟମ୍ କରାହେଇଥିଲା। ଏପଟର ଦୋସା, ଆଉ ଏପଟର ହେଉଛି ଚିକେନ୍, ଅଣ୍ଡା ଆଉ ଚିଙ୍ଗୁଡ଼ି ଥିଲା। ବହୁତ କିଛି ବଢ଼ିଆ ବଢ଼ିଆ ସବୁ ଆଇଟମ୍ କରାହେଇଥିଲା। ସବୁ ସନ୍ଧ୍ୟାବେଳେ ସମସ୍ତେ ଖୁବ୍ ଏନ୍ଜୟ କଲେ, ଯେମିତିକି ବାହାଘରେ ସବୁ ଏନ୍ଜୟ କରନ୍ତି। ଆଉ ମୋର କିନ୍ତୁ ମନ ଥିଲା ଯେ ରାତି ହେଇଗଲାଣି, ଘରକୁ ଯିବା ଟାଇମ୍ ଆସିଗଲାଣି। ଏତେ ଭିଡ଼ିଓ ଭିତରେ ମୋର କିଛି ନିଜ ଲୋକମାନଙ୍କୁ ଦେଖାଇ ଦେଉଛି। ଏମାନେ ମୋ ପିଇସି ଝିଅ, ଇଏ ହେଉଛନ୍ତି ମୋର ଭାଉଜ। ସମସ୍ତେ ଖାଇବାରେ ଲାଗିଛନ୍ତି। ମୁଁ କହିଦେଇଛି ଭିଡ଼ିଓ ଟାଇମ୍ରେ ଯେ ଯେ ଯେମାନଙ୍କର ଭିଡ଼ିଓ ରହିବ ସମସ୍ତେ ଖାଇଛ ବୋଲି ପ୍ରମାଣ ରହିଲା। ତ ବହୁତ ମଜା ମଜା ଭିତରେ ସମୟଟା କଟିଲା। ମୋର ବି ଟାଇମ୍ ଆସିଲାଣି, ଖାଲି ଝିଆରୀକୁ ମୋର ଆଣିଥିବା ଗିଫ୍ଟଟା ଦେଇକି ମୁଁ ବିଦା ହେବି। ବେଶୀ ଲେଟ୍ କରିବିନି, କାହିଁକିନା ତାଙ୍କର ବର ଅନେକ ଲେଟ୍ରେ ଆସିବ। ଏପଟେ ଗୁନଗୁନ ଦେଖ, ନଜର ପଡ଼ିଗଲା, କ'ଣ ଖାଉଛି କ'ଣ ନାହିଁ। ତାକୁ ବି ଡାକି ଦେଇଥିଲି, ତୁ ଯାହା ଖାଇବା କଥା ଖାଇନେ, ତ ସେ ବି ଖାଉଛି। ଏପଟେ ମୋ ଭାଇକୁ ଦେଖନ୍ତୁ, ମୋ ଭାଇ ପୁଚକା ଖାଇବାରେ ଲାଗିଛି, ଆଉ ସେ ପୁଚକା ଖାଉଛି। ମୁଁ ତାକୁ କହିଦେଇଛି, ଏଠି ଖାଇବୁ, ମକା ଖାଇବୁ, ସୁପ୍ ଖାଇବୁ, ଆଉ ଏଇଟା ଏଗୁଡ଼ା ସବୁ ଭଲ ଟେଷ୍ଟ ହେଇଛି। ତ ସେ ହଁ ମାରିଛି। ଏପଟେ ଭାଉଜ ବି ଚାଲି ଆସିଲାଣି। ସେମାନେ ସମସ୍ତେ ସଜବାଜ ହେଇକି ସବୁ କୁଆଡ଼େ କୁଆଡ଼େ ସବୁ ଯାଇଥିଲେ, ସବୁ ରେଡ଼ି ହେଇକି ସବୁ ଆସିଛନ୍ତି। ତ ସମସ୍ତେ ଯେମିତି ବାହାଘରରେ ହୁଅନ୍ତି, ମାନେ ସବୁ ହୋଟେଲ ସବୁ ଭଡ଼ା ନିଆ ହେଇଥିଲା, ସବୁ ସିଆଡ଼ୁ ରେଡ଼ି ହେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଆସିଯିବ ଝିଅ। ଏଇ ଯେ ଦେଖନ୍ତୁ, ମୋ ଝିଆରୀ ଆସିକି ଷ୍ଟେଜ୍ରେ ପହଞ୍ଚିବ ଖୁବ୍ କମ୍ ସମୟ ଭିତରେ। ମୁଁ ବର୍ତ୍ତମାନ ବିଦା ନେବି। ମୁଁ ମୋ ଗିଫ୍ଟଟା ଦେବି, ଯେମିତି ସମସ୍ତେ ଯେ ଷ୍ଟେଜ୍ରେ ଗିଫ୍ଟ ଦିଅନ୍ତି ସେମିତି ଦେବି। ଆମ ଝିଆରୀକୁ ସମସ୍ତେ ମନ ଭରିକି ଆଶୀର୍ବାଦ ଦିଅନ୍ତୁ। ମୁଁ ପ୍ରାର୍ଥନା କରୁଛି ତାର ଆଗକୁ ଜୀବନ ଖୁବ୍ ସୁନ୍ଦର ହଉ। ଆପଣମାନେ ବି ଖୁବ୍ ସାରା ଆଶୀର୍ବାଦ ଦିଅନ୍ତୁ, କାହିଁକିନା ମୋତେ ଦେଖୁଛନ୍ତି, ନିଶ୍ଚିତ ମୋ ଝିଆରୀକୁ ବି ଭିଡ଼ିଓରେ ଦେଖିବେ, ତାକୁ ଭରପୁର ଆଶୀର୍ବାଦ ଦିଅନ୍ତୁ। ଶେଷରେ ମୁଁ ବିଦା ନେବି, ଆଉ ବେଶୀ କିଛି କହିବିନି। ଆଜିକାର ବ୍ଲଗ୍ ମୁଁ ଏଇଠି ରଖିଲି। ଆମ ବାହାଘରେ ଅନେକ କିଛି ଆଗକୁ ନିୟମ ଅଛି, କିନ୍ତୁ ମୁଁ ଝିଅ ଏମିତି ଅସୁସ୍ଥ ଯୋଗୁଁ ମୋତେ ଯିବା ପାଇଁ ପଡ଼ିଛି, ମାନେ ମୁଁ ପଳେଇ ଯିବି। ଯେଟିକି ଗିଫ୍ଟ ଦେବା ପରେ ମୁଁ ପଳେଇ ଯାଇଛି। ଲାଷ୍ଟ ଭିଡ଼ିଓ ଏଇଟା ମୋର। ତ ସମସ୍ତେ ଫଟୋ ସବୁ ଉଠାଉଛନ୍ତି, ମୁଁ ବି କିଛି ଫଟୋ ଉଠେଇକି ମୁଁ ଏଠୁ ବିଦା ନେଇଛି, କାହିଁକିନା ମୁଁ ରାତିରେ ରହିନି, ଯେହେତୁ ମୋ ଝିଅ ଘରେ ରହିଛି, ମୋତେ ଘରକୁ ଯିବା ପାଇଁ ହେବ। ବାସ୍, ଆଜିକାର ଭିଡ଼ିଓ ଏତିକି।